ଆପଣମାନେ କେବେ ଚୁଙ୍ଗୁଡ଼ିର ଏଇ ରେସିପି ଖାଇଛନ୍ତି କି? ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା ମୁଁ ଆଜି ଚୁଙ୍ଗୁଡ଼ିରେ କ'ଣ ବନାଉଛି। ପ୍ରଥମେ ବଡ଼ ସାଇଜ୍ର ଚୁଙ୍ଗୁଡ଼ି ନେଇ ଆସିବେ, ତାକୁ ଭଲକି ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେବେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ ଆଉ ଫାଳେ ପିଆଜ ଆଉ କଞ୍ଚା ଲଙ୍କା, ଆଉ ଯଦି ଧନିଆ ପତ୍ର ଥିବ ପକେଇବେ, ମୋ ପାଖେ ନଥିଲା ମୁଁ ପକେଇନି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ କଡ଼େଇ ଗରମ କରିକି ସେଥିରେ ତେଲ ଦେବେ, ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ତା ଦେହରେ ଜିରା ଆଉ କଞ୍ଚା ଲଙ୍କା, ରସୁଣ ଫୁଟଣ ଦେଇଦେବେ। ତାପରେ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ କାଟିକି ପକାଇଦେବେ। ପିଆଜ ଟିକେ ଭାଜି ହେଲା ସବୁ ଚୁଙ୍ଗୁଡ଼ି ପକାଇଦେବେ। ଯେଉଁ ଲୁଣ ହଳଦୀ ଗୋଳା ଚୁଙ୍ଗୁଡ଼ି ରଖିଥିବେ ତାକୁ ପକାଇଦେବେ। ତାପରେ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିବେ। ଚୁଙ୍ଗୁଡ଼ିରୁ ପାଣି ଛାଡ଼ିଗଲା ପରେ ଚୁଙ୍ଗୁଡ଼ିକୁ ଭଲ ଭାବରେ ଚାରିପଟକୁ ଖେଳେଇ ଦେବେ। ମଝିରେ ଜାଗା ରଖିକି ସେଥିରେ ଆପଣ ଅଦା ରସୁଣ ଆଉ ଯେଉଁ ପେଷ୍ଟ ରଖିଥିବେ ସେଇଟା ପକାଇଦେବେ। ତାପରେ ସେଥିରେ ଟମାଟୋ ଆଉ ଗୁଣ୍ଡ ମସଲା ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ଭଲ ଭାବରେ କଷିଦେବେ। ଭଲ ଭାବରେ କଷିଗଲା ସବୁ ପ୍ଲେଟ୍କି କାଢ଼ିକି ସର୍ଭ କରିବେ। ଚିଙ୍ଗୁଡ଼ି ମସଲା ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ରହୁଛି।